ସତରେ ସାଙ୍ଗମାନେ, ଏତେ ଦିନ ହେଲା ସମସ୍ତେ ଥିଲେ, ମାନେ ଘରଟା ପୁରା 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 ଲାଗୁଥିଲା। ନ୍ୟୁ ଇୟର୍ର ଆଗ ଦିନ ଆସିଲେ, ପୁରା ନ୍ୟୁ ଇୟର୍ର ଆଗ ଦିନଠୁ ନେଇକି ନ୍ୟୁ ଇୟର୍ ବି ଏଇଠି ସେଲିବ୍ରେଟ୍ ହେଇକି ସମସ୍ତେ ମାନେ ଥିଲେ ଏଇଠି, ଭଲ ଲାଗୁଥିଲା। ଏବେ ଅଚାନକ ସମସ୍ତେ ଗାଁକୁ ପଳେଇଲେ, ଘର ଖାଲି ହେଇଗଲା, ପୁରା ଖାଲି ଖାଲି ଲାଗୁଛି। କିନ୍ତୁ କ'ଣ କରିବା, ଯିବାକୁ ତ ପଡ଼ିବ। ସେଠି ବି ସମସ୍ତଙ୍କର କାମ ଥାଏ। ଆଉ ଶାଶୁଙ୍କୁ ବି କହିଲେ ସ୍ୱାମୀ, ରହିଯାଅ ଡେଲିଭରି ପର୍ଯ୍ୟନ୍ତ, ତ ସେ କହିଲେ ନାଇଁ, ରହିହେବନି। ଆଉ ତାପରେ ମୋତେ ବି ବହୁତ ଜଣ କମେଣ୍ଟ କରିଛନ୍ତି, ଦିଦି, ତୁମ ମାଆଙ୍କୁ କାହିଁକି ଡକଉନ? ମୋ ମାଆକୁ ବି ଡକେଇଛି। ମକର ପରେ ପରେ ମୋ ମାଆ ଆସିବେ। ଆଉ ମୁଁ କ'ଣ ଭାବିଲି କି ଡେଲିଭରିର 10 ଦିନ ଆଗରୁ ଆସନ୍ତୁ ଯେ ଠିକ୍ ହେବ। ଆଉ ତାପରେ ସେ ଛୁଆ ହେଇସାରିଲା ପରେ ମୁଁ ଯେପର୍ଯ୍ୟନ୍ତ ଛୁଆକୁ ନ ସମ୍ଭାଳି ଜାଣିଛି, ସେ ପର୍ଯ୍ୟନ୍ତ ମାଆ ରହିବେ। ଆଉ ଆଗରୁ ଡକେଇଦେଲେ, ଏବେ ତ ମୁଁ ମୋ ନିଜକୁ ବି ସମ୍ଭାଳି ପାରୁଛି, କିନ୍ତୁ ସେତେବେଳେ ଛୁଆ ହେଇସାରିଲା ପରେ ଛୁଆ ପାଇଁ ମୋତେ ବହୁତ ଜରୁରୀ ମୋ ମାଆର। ତ ସେଇଥିପାଇଁ ମୁଁ ସେଇ ସମୟରେ ହିଁ ତାଙ୍କୁ ଟିକେ ବେଶୀ ସମୟ ରହିବା ପାଇଁ ଚାନ୍ସ ମିଳିବ କହିକି ଆଗରୁ ହିଁ, ଅଳ୍ପ ସମୟ ଆଗରୁ ହିଁ ଡାକିବି। ତ ଛାଡ଼ନ୍ତୁ, ଛୁଆମାନେ ସବୁ ମଇଳା କରିଦେଇଥିଲେ କପଡ଼ା ଗୁଡ଼ାକ, ତ ଭାବିଲି ଚାଲ ଏଗୁଡ଼ାକ ବି ଧୋଇ ଧୁଆ ଦିଏ। ବହୁତ ଡଷ୍ଟ ଫଷ୍ଟ ବି ଲାଗିଯାଇଥିଲା, ବହୁତ ଅସନା ବି ହେଇଯାଇଥିଲା। କିନ୍ତୁ ଯାହା ବି କୁହନ୍ତୁ ସାଙ୍ଗମାନେ, ଯେତେବେଳେ ଶରୀରକୁ ବାଧା ହୁଏ ନା, ସେତେବେଳେ ମା କଥା ହିଁ ମନେ ପଡ଼ିଥାଏ, ଏଇଟା ସତ କଥା। ଆଉ ଏବେ ତ ଛାଡ଼, ଟିକେ ମୁଁ ଟିକେ ଚଳି ଯାଉଛି, କିନ୍ତୁ ନୂଆ ନୂଆ ବହୁତ ମନେ ପକାଉଥିଲି ମୁଁ ମାଆଙ୍କୁ, ଆଉ ଏତେ କାନ୍ଦୁଥିଲି ମାଆ କଥା ମନେ ପକାଇ ପକାଇ। ଏମିତି ନୁହେଁ କି ଏବେ ମନେ ପଡ଼ୁନି, ଏବେ ବି ମନେ ପଡ଼ନ୍ତି। କିନ୍ତୁ ଗୋଟେ ଜିନିଷ ଏବେ ମନକୁ ବୁଝେଇ ସାରିଲିଣି କି ସେଇ ଝିଅ ଅବସ୍ଥାକୁ ତ ଆଉ ମୁଁ ଫେରି ପାରିବିନି। ଆପଣମାନେ ବି ଜାଣିଥିବେ କି ଥରେ ବାହାରିଲା ମାନେ ସେଇ ଝିଅ ଅବସ୍ଥାକୁ ଆଉ କେବେ ଫେରି ବି ପାରିବାନି। କଥାଟା ଠିକ୍ କହିଲି ନା ନାଇଁ ସାଙ୍ଗମାନେ?